ପୌର ନିର୍ବାଚନକୁ ନେଇ ପ୍ରଚାର ଜମି ଆସୁଥିବା ବେଳେ ରାଜଧାନୀରେ ରାଜନୈତିକ ହିଂସା ଘଟିଛି। ଭୁବନେଶ୍ୱର ମହାନଗର ନିଗମର ଲକ୍ଷ୍ମୀସାଗର ଥାନା ଅଧୀନରେ ଥିବା 33 ଏବଂ 45 ନମ୍ବର ୱାର୍ଡରେ ହିଂସାକାଣ୍ଡ ଘଟିଛି। ଦୁଇ ବିରୋଧୀ ଗୋଷ୍ଠୀ ମଧ୍ୟରେ ମାରପିଟ୍ ଏବଂ ହଣାକଟା ଭଳି ଘଟଣା ଘଟିଛି। ଏଥିରେ ୬ଜଣ ଗୁରୁତର ହୋଇଥିବା ବେଳେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି।
ରାଜଧାନୀରେ ନିର୍ବାଚନୀ ହିଂସା। ପୌର ନିର୍ବାଚନ ପୂର୍ବରୁ ରକ୍ତ ରଞ୍ଜିତ ହେଉଛି ରାଜଧାନୀ। ପିଚ୍ ରାସ୍ତାରେ ମାରପିଟ, ହଣାକଟା, ମୁହାଁମୁହିଁ ହେଉଛନ୍ତି ରାଜନୈତିକ ଦଳର କର୍ମୀ। ଗୋଟିଏ ରାତିରେ ଅଶାନ୍ତ ହେଲା ଭୁବନେଶ୍ୱର। ଟିକେ ଭଲରେ ଦେଖନ୍ତୁ ଏ ଭିଡ଼ିଓକୁ। ରଣକ୍ଷେତ୍ର ପାଲଟିଛି ପିଚ୍ ରାସ୍ତା। ଏ ଦୁଇଟି ଚିତ୍ର ହେଉଛି ଭୁବନେଶ୍ୱର 33 ନମ୍ବର ଓ 45 ନମ୍ବର ୱାର୍ଡର। ପୌର ନିର୍ବାଚନକୁ କେନ୍ଦ୍ର କରି ବିଜେଡି ଓ ବିଜେପି ମଧ୍ୟରେ ଖଣ୍ଡଯୁଦ୍ଧ। ଉଭୟ ଦଳର କର୍ମୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ବିଜେଡି କର୍ମୀ ବିଜେପି କର୍ମୀଙ୍କୁ ରାତି ଅଧିଆ ଆକ୍ରମଣ କରିଛନ୍ତି।
15 ଜଣ ଖଣ୍ଡେ ଯାଇଥିଲେ 12ଟା ରାତିରେ ଖଣ୍ଡା ଭୁଜାଲି ନେଇକି ଘରକୁ ମୋର ଘୁକିନା ପଶିଲା। ପଶି ମୋ ବୋଉକୁ ଆଉ ମୋର ଏ ନାତୁଣୀକି ବାଡ଼େଇକିରି ସମସ୍ତିକି ବାଡ଼େଇଲେ, ବାଡ଼େଇ ଧମକ ଦେଲେ।
ସେମାନେ ପ୍ରଥମରୁ ହିଁ ସେ କେବଳ ଗୁଣ୍ଡା ଗର୍ଦି କରିକି ସେମାନେ ଚାହୁଁଛନ୍ତି ଭୋଟ ହାତିବା ପାଇଁ। ଆଉ ସେମାନେ ଏଭଳି କରି କିଛି ଲାଭ ହେବ ମୁଁ କାହିଁ ଭାବିପାରୁନି।
ମରଣାନ୍ତକ ଆକ୍ରମଣ କରାଗଲା, ଯୋଜନାବଦ୍ଧ ଭାବରେ ଆକ୍ରମଣ କରାଗଲା। ହିଂସାର ଚରମ ସୀମା ଯଦି କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଭାରତୀୟ ଜନତା ପାର୍ଟି ଓଡ଼ିଶା ତରଫରୁ ଦାବି, 24 ଘଣ୍ଟା ଭିତରେ ଯଦି ଆରେଷ୍ଟ କରାଯିବ ନାହିଁ ତାହେଲେ ଭାରତୀୟ ଜନତା ପାର୍ଟି କମିଶନରେଟ୍ ପୋଲିସ ସାମ୍ନାରେ ଧରଣା ଦେବାକୁ ବାଧ୍ୟ ହୋଇଯିବ ଆଉ ଅନ୍ୟ ପନ୍ଥା ଗ୍ରହଣ କରିବ।
ଉଭୟ ଗୋଷ୍ଠୀର ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଆହତଙ୍କୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ କରାଯାଉଛି। ପୋଲିସ ଘଟଣାର ତଦନ୍ତ କରୁଛି।
ନିଜେ ଡିସିପି ବସି ଏଇଠି ବହୁତ ସମୟ ଧରି ବସି ଏ ଘଟଣା କେମିତି ହେଲା, କ'ଣ ପାଇଁ ହେଲା, ଏସବୁ କରିଛନ୍ତି। ତେଣୁ ତୁରନ୍ତ ଆମେ ଏଇ ଘଟଣାରେ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପୌର ନିର୍ବାଚନ ପୂର୍ବରୁ ରାଜନୈତିକ ହିଂସାକୁ ରୋକିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ସ୍ୱତନ୍ତ୍ର ଡ୍ରାଇଭ୍। ବିଶେଷ କରି ବସ୍ତି ଓ ଖଟିଗୁଡ଼ିକ ଉପରେ ନଜର ରଖିଥିଲା ପୋଲିସ। ହେଲେ ବିଚ୍ ରାସ୍ତାରେ ହଣାକଟା ପରେ ପୋଲିସର କାର୍ଯ୍ୟଦକ୍ଷତା ନେଇ ଉଠିଲାଣି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।